ଆଜ୍ଞା, ଦର୍ଶକ ଯଦି ପସନ୍ଦ ନ କରିବେ କୌଣସି ଜିନିଷକୁ, ତାହେଲେ ଆଜ୍ଞା କଳାକାରଙ୍କ ଭୂମିକା କୌଣସି ମୂଲ୍ୟ ରହିବ ନାହିଁ। ତେଣୁ ଆପଣ ଦେଖନ୍ତୁ, ଯେତେ ସବୁ ବହୁତ ଭଲ କଳାକାର, ବିଜୟ ମହାନ୍ତି ହୁଅନ୍ତୁ, ମିହିର ଦାସ ହୁଅନ୍ତୁ କି ଶ୍ରୀରାମ ପଣ୍ଡା ହୁଅନ୍ତୁ, ଏଇସବୁ ଯେତେ ଭଲ କଳାକାର ଯେତେବେଳେ ସେ ହଜି ଯାଇଛନ୍ତି ପର୍ଦ୍ଦା ପଛରୁ, ତ ଆଜିକାଲି ଯିଏ ମଧ୍ୟ ମୋବାଇଲ ୟୁଟ୍ୟୁବ୍ ଧରିଲା, ସିଏ କଳାକାର ହେଇଗଲା। ତ ଆଜ୍ଞା, ବର୍ତ୍ତମାନ ମାଇଣ୍ଡ ଗେମ୍ରେ ପ୍ରକୃତ ହିରୋ କହିଲେ ମନୋଜ ମିଶ୍ର, ଯିଏକି ଓଡ଼ିଶାର ହୃଦୟରେ ସ୍ଥାନ ପାଇଛନ୍ତି। ଦେଖନ୍ତୁ, ମାଇଣ୍ଡ ଗେମ୍କୁ କାହିଁକି ଅରୁଣ ବୋଥ୍ରା ଏତେ ଭଲ ପାଇଲେ, ଆଉ ତା ସହିତ ନିଜେ ଜଣେ ଡିଜି ହେଇକିରି ନିଶ ମୋଡ଼ିକିରି ଦେଖେଇଦେଲେ ଯେ ମାଇଣ୍ଡ ଗେମ୍। ତେଣୁ ଏଇ ଯେଉଁ ବିଭାଜନ ହେବା କଥା, ଏଇଟା ପଲିଟିକାଲ ଇସ୍ୟୁ ଆଡ଼କୁ ଯାଉଛି, କିନ୍ତୁ ପଲିଟିକାଲ ଇସ୍ୟୁକୁ ଜାଣି।